ଝିଅ ଜନ୍ମ ହେବାରୁ ପୁଅ ବୋହୂଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କଲେ ଶାଶୁ ଶ୍ୱଶୁର। କନ୍ୟା ସନ୍ତାନ ଜନ୍ମ ହେବାରୁ ପୁଅ ବୋହୂଙ୍କୁ ଜୀବନରୁ ମାରିଦେବା ପାଇଁ ଗାଁ ଦାଣ୍ଡରେ ଶାଶୁ ଶ୍ୱଶୁର ଓ ନଣନ୍ଦଙ୍କ ଅକଥନୀୟ ନିର୍ଯାତନା ସହିତ ନିସ୍ତୁକ ମାଡ଼ ମାରିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ପଶୁଲୁଣ୍ଡା ଗ୍ରାମରେ। ସୂଚନା ଅନୁସାରେ, କାନପୁର ଗ୍ରାମର ଅଜୟ ଜେନାଙ୍କ ଝିଅ ପାର୍ବତୀ ଜେନା 4 ବର୍ଷ ତଳେ ପଶୁଲୁଣ୍ଡା ଗ୍ରାମର ସମୂଲ୍ୟ ଜେନାଙ୍କ ପୁଅ ଚନ୍ଦ୍ରଶେଖର ଜେନାଙ୍କ ସହିତ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ପରେ ଶାଶୁଘର ଲୋକେ ବୋହୂ ପାର୍ବତୀଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଗୋଟେ ମାସ ତଳେ ବୋହୂ ପାର୍ବତୀଙ୍କ ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। କାହିଁକି କନ୍ୟା ସନ୍ତାନ ହେଲା ବୋଲି ବିରୋଧ କରିଥିଲେ ଶାଶୁ ଶ୍ୱଶୁର। ପୁଅ କାହିଁକି ଜନ୍ମ କଲୁନି, ଝିଅ ଦୁଇଟାକୁ ମାରିଦେ, ନହେଲେ ଆମେ ତୋତେ ଜୀବନରୁ ମାରିଦେବୁ। ଏହାପରେ ପୁଅ ଓ ବୋହୂଙ୍କୁ ଗାଁ ଦାଣ୍ଡରେ ତଳେ ପକାଇ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ ଶାଶୁ ଶ୍ୱଶୁର ଓ ନଣନ୍ଦ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣାରେ ଶାଶୁ ଶ୍ୱଶୁର ଓ ନଣନ୍ଦଙ୍କ ନାମରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପୁଅ ଓ ବୋହୂ। ପୋଲିସ ଘଟଣାର ତଦନ୍ତ ଚଳାଇଛି।
କଣ ଆପଣଙ୍କ ନାଁ?
ପାର୍ବତୀ ଜେନା।
କଣ ହେଇଛି ଘଟଣା ଯୋଉ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଆପଣଙ୍କୁ ଏବଂ ଆପଣଙ୍କ ସ୍ୱାମୀକି ଯୋଉ ମାଡ଼ ମାରୁଛନ୍ତି, କିଏ କଣ ଏମିତି?
ଆଜ୍ଞା, ମୁଁ 4 ବର୍ଷ ହେଲା ବାହା ହେଇଥିଲି। ଏବେ ମୋର ଦୁଇଟି ଯାଆଁଳା ଶିଶୁ ହେଇଛି, ଶିଶୁ କନ୍ୟା। ସେଥିପାଇଁକା ଯେହେତୁ ଝିଅ ଦିଟା ହେଇଛି, ମୋ ଶାଶୁ ମତେ ମେଡିକାଲରେ ଛାଡ଼ି ଦେଇ ପଳେଇ ଆସିଲେ। ମେଡିକାଲରୁ ଡିସଚାର୍ଜ ହେଇକି ମୁଁ ଘରକୁ ଆସିବା ଦ୍ୱାରା ମୁଁ ତାଙ୍କୁ କହିଲି କି ଛୁଆକୁ ଧରନ୍ତୁ, ମୁଁ କିଛି ଭଲ ମନ୍ଦ କାମ କରିବି ବୋଲି। ସେ ନ ଧରି କହିଲେ କି ତୁ ପୁଅ ଛୁଆ ନ କରି ଝିଅ ଛୁଆ କଣ ପାଇଁ କରିଛୁ? ଯଦି ଝିଅ ଛୁଆ କରିଛୁ, ତାହେଲେ ସେ ଝିଅ ଛୁଆକୁ ମାରିଦେ, ତ ମୁଁ ତତେ ଏଠି ରଖିବି। ଏଇ କଥାକୁ ମୋ ସ୍ୱାମୀ ବିରୋଧ କରିବାରୁ ମୋ ସ୍ୱାମୀ କି ବାଡିଆ ବାଡି, ମତେ ବାଡିଆ ବାଡି କରିଛନ୍ତି ମୋ ଶାଶୁ ଶ୍ୱଶୁର ନଣନ୍ଦ ଦୁହେଁ ମିଶିକି ସବୁ। ତାପରଦିନ ମତେ ବାଡିଆ ଦ୍ୱାରା ମୋ ଭାଇ ମୋ ବାପା ମାନଙ୍କୁ ଜଣେଇଲି। ବାପା ଭାଇ ମାନେ କାଲି ସକାଳେ ଆସିବା ଯୋଗୁ ସେମାନେ ତାଙ୍କୁ ବି ଧରିକି ବାଡିଆ ବାଡି କରେଇଛନ୍ତି। ଦାଣ୍ଡକୁ ମତେ ଟାଣି ଘୋଷାରିକିନା ମୋ ସ୍ୱାମୀ କି ବାଡା, ମତେ ବାଡା।
ଏବେ କଣ ଚାହୁଁଛନ୍ତି?
ମତେ ନ୍ୟାୟ ଦରକାର।
କଣ ଆପଣଙ୍କ ନାଁ?
ଚନ୍ଦ୍ରଶେଖର ଜେନା।
କଣ ଘଟଣା ହେଇଛି କଣ?
ଘଟଣା ହେଇଛି କଣ, ସ୍ତ୍ରୀର ଛୁଆ ଦିଟା ହେଇଛି, ମୋର ଯାଆଁଳା ଛୁଆ ଦିଟା ହେଇଛି। ଘରେ ତାକୁ ରଖୁନାହାନ୍ତି, ମାରିଦେବା ପାଇଁ କହୁଛନ୍ତି।
କଣ ପାଇଁ ମାରୁଛନ୍ତି?
ମାରିଦେବା କହୁଛନ୍ତି କି ପୁଅ ଜନ୍ମ କାଇଁ କଲୁନୁ, ମୋ ଝିଅ ଜନ୍ମ କାଇଁ କଲୁ, ତୁ ଏଠୁ ନେଇକି ପଳା, ନହେଲେ ଏଠି ରହିବୁ, ଝିଅକୁ ମାରିଦେ, ତୁ ଏଠୁ ନେଇକି ରହନା। ଏଇଭଳିଆ ମାରଧର କରିଛନ୍ତି ଆଉ ରାସ୍ତାରେ ଗଡେଇ ଗାଡେଇ ବାପା ମା ଭଉଣୀ ବାଡେଇଛନ୍ତି, ସ୍ତ୍ରୀ କି ମତେ ବାଡେଇଛନ୍ତି।
କଣ ପାଇଁ ମାରଧର ଏମିତି କହୁଛନ୍ତି?
ମାରିଦେବେ କହୁଛନ୍ତି କି ତୁ ଛୁଆ ଜନ୍ମ ଦିଟା ଝିଅ ଜନ୍ମ କାଇଁ କରିଛୁ, ତୁ ପୁଅ ଜନ୍ମ କାଇଁ କଲୁନୁ?
ତ ଝିଅ ଜନ୍ମ ସକାଶେ ବାପା ମା ଆଉ କିଏ?
ବାପା ମା ଭଉଣୀ ସମସ୍ତେ ରାସ୍ତାରେ ପକେଇ ମାରିଛନ୍ତି।
ଏବେ କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।